ବାପ ଥିଲେ ମୁଁ ଥାନାକୁ ଆସିଥାନ୍ତି, ନହେଲେ ମୋ ବାପାକୁ ସବୁ ଥିଲି। ମୁଁ କୋଉ ଜାଗାରେ ଆସି ପହଞ୍ଚିଲି ଆସିକି।
ଗାଁ ମହିଳାଙ୍କ ଆଖିରୁ ଲୁହ ଶୁଖୁନି। ଏହି ସାହୁ ଭାଉଜଙ୍କ ପାଇଁ ଥାନାକୁ ଗଲେ ଗାଁ ମହିଳା। ବାପା ଅଜା ଅମଳରୁ ଯୋଉ ଜାଗାରେ ତାଙ୍କର କେହି ପାଦ ରଖିନଥିଲେ, ହେଲେ ଆଜି ସେଇ ସାହୁ ଭାଉଜ ପାଇଁ ଏ ବୁଢ଼ୀ ବୟସରେ ଥାନାକୁ ଟଣା ହୋଇଗଲେ ଏ ମହିଳା ଜଣକ। ଥାନାରେ ପହଞ୍ଚି ରାହା ଛାଡ଼ି କାନ୍ଦୁଛନ୍ତି, ଆଖି ମଳି ମଳି ବିକଳ ହେଉଛନ୍ତି। ଥାନା ଦୁଆରେ ପହଞ୍ଚିବା ପରେ ତାଙ୍କୁ ଭାରି ଖରାପ ଲାଗୁଛି। ସେ କାହାକୁ ମୁହଁ ଦେଖେଇ ପାରୁନାହାନ୍ତି। କେବଳ ସେଇ ମହିଳା ଜଣକ ନୁହନ୍ତି, ଅନ୍ୟ ମହିଳାମାନେ ବି ବିକଳ ହୋଇ କାନ୍ଦିବାକୁ ଲାଗୁଛନ୍ତି। କାରଣ ଯୋଉ ସାହୁ ଭାଉଜ ଉପରେ ପୁରା ଗାଁଟା ଯାକର ମହିଳା ବିଶ୍ୱାସ କରିଥିଲେ, ହେଲେ ସେହି ସାହୁ ଭାଉଜ ଆଜି ତାଙ୍କୁ ସର୍ବଶାନ୍ତ କରିଦେଇଛି। ମଝି ଦାଣ୍ଡରେ ବସାଇ କୁଆଡ଼େ ଛୁ ମାରିଛି ଯେ ସମସ୍ତେ ଆସି ଥାନାରେ ପହଞ୍ଚିଛନ୍ତି ଆଉ କାନ୍ଦି କାନ୍ଦି ନିଜର ଅଭିଯୋଗ ଜଣାଉଛନ୍ତି।
ମୂଲ ମଜୁରୀ ନାଗି ଧାନ ରୁଆ ପୋତା କରି ବିଲ ଧାନ କାଟି ଯୋଉ କଷ୍ଟରେ ମୁଁ ପଇସା ରଖିଥିଲି, ଛୁଆ ଚାହିଁବେ ନ ଚାହିଁବେ, ଦେବେ ନ ଦେବେ, ମୁଁ ମୋର ଔଷଧଟେ ପତ୍ରଟେ ଖାଇମି, ପେଟକୁ ମରା ବେମାରୀ, ମୋ ପଇସାକୁ ଉଠେଇକି ଏରକମ ଇଏ ଖାଇଛି ସୁନୀତା ଲତା ସାହୁ। ମୁଁ କୋଉଠୁ ଆଣିବି, କ'ଣ କରିବି, ଦେମି କେମିତି? ହେଲା ଲୋନ୍ ଆଣିକି ପୁଅ ତାରେ ନିଏ, ସୁଝି ଦିଏ। ମୋ ପଇସାଟାକୁ ଯୋଉ ସେଭିଂ ପଇସା ତୁ ଉଠେଇ ଖାଇଲୁ କ'ଣ ପାଇଁ? ମୁଁ ମୋତେ କାହିଁକି ନଦେଲୁ? ମୁଁ ଫେରେ ବଞ୍ଚିବି କେମିତି, କେମିତି ଚଳିବି? ମୁଁ ତ କାନ୍ଦି କାନ୍ଦି ମରିବି ବିଲରେ, ଖରା ତରାରେ ମୁଣ୍ଡରେ ଦେମି ପାଣି ଆଉ ଆଞ୍ଜୁଳା ଆଞ୍ଜୁଳା କାଦୁଅ ପାଣି ପିଇକିରି ମୁଁ ଦେଇ ରଖିଥିଲି। କାହିଁକି ମୋ ଦୁଃଖରେ ରଖିଥିଲି, ତୁ ଉଠେଇ ଖାଇଲୁ କ'ଣ ପାଇଁ? କାହିଁକି ଖାଇଲୁ? ଆମେ ଜାଣିଲୁନି, ଦସ୍ତଖତ ଦେଲୁନି, ଆମେ ଜାଣିନୁ କିଛି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ବ୍ଲକ କରଦା ପଞ୍ଚାୟତ ମାଳସାହିରେ। ଏଠାକାର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 2.5 ଲକ୍ଷ ଟଙ୍କା ହଡପ ହୋଇଛି। ଗୋଷ୍ଠୀର ସଭାନେତ୍ରୀ ସୁନୀଲତା ସାହୁ ଅନ୍ୟ ସଦସ୍ୟ କିମ୍ବା ସମ୍ପାଦକଙ୍କ ଅଗୋଚରରେ ଏହି ଟଙ୍କା ଉଠାଇ ନେଇଛନ୍ତି ବୋଲି ସଦସ୍ୟମାନେ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏସ୍ଆଇ ଲରେନ୍ସ କୁଜୁର ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛନ୍ତି।
ଆମର ହଡ଼ପ କରିଛନ୍ତି ସୁନୀଲତା ସାହୁ। ସିଏ ଆମର ଯା ହେବେ। ଆଉ କହିଲା ବେଳେ କି ଆମର ବହୁତ ଘନିଷ୍ଠ ଲୋକ ସିଏ। ଆମେ ବହୁତ ବିଶ୍ୱାସରେ ଆମେ ତାଙ୍କୁ ସାଇନ୍ ମାରିକି ଦେଇଥିଲୁ। ଆଉ ମହାଲକ୍ଷ୍ମୀ, ଆମ ଗ୍ରୁପଟା ନାଁ ହେଲା ମହାଲକ୍ଷ୍ମୀ SHG group.
ସେ ସୁନୀଲତା ସାହୁ ଯିଏ ଗ୍ରୁପରେ କ'ଣ ଅଛନ୍ତି?
ସୁନୀଲତା ସାହୁ ଗ୍ରୁପରେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଆଉ CRP ଅଛନ୍ତି। ଆମେ ସବୁଆଡ଼କୁ, ସମସ୍ତଙ୍କ ଆଡ଼କୁ, MBK କତିରୁ, ବ୍ଲକ କତିରୁ ସବୁଆଡ଼ୁ ଦୌଡ଼ି ଦୌଡ଼ିକି ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଆମକୁ ଯିଏ ସଂଘ ପଇସା 2 ଲକ୍ଷ ଟଙ୍କା ଉଠିଛି, କିନ୍ତୁ ଆମକୁ ଆସିକି କହିଲା ଲକ୍ଷେ ଟଙ୍କା। ପଛରେ ଆମେ ଜାଣିଲୁ ଯେ ସିଏ ଆମର 2 ଲକ୍ଷ ଟଙ୍କା ଉଠେଇକି ନେଇକି ଖାଇଛନ୍ତି।
ସଦସ୍ୟଙ୍କ ଅଭିଯୋଗ ଅନୁସାରେ 2021ରୁ ସଭାନେତ୍ରୀ ସୁନୀଲତା ସାହୁ ନିୟମିତ ଭାବରେ ବେଆଇନ ରାସ୍ତାରେ ଏସ୍ଏସ୍ଜି ଆକାଉଣ୍ଟରୁ ଟଙ୍କା ଉଠାଇ ଚାଲିଥିଲା। ନିକଟରେ ଜମା ଖାତା ଯାଞ୍ଚ କରିବାକୁ ସେମାନେ ଏନେଇ ଜାଣିବାକୁ ପାଇଥିଲେ। ଏଥିସହିତ 2018ରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା। ଧାମନଗର କୋଅପରେଟିଭ ବ୍ୟାଙ୍କରେ ସେମାନଙ୍କ ଆକାଉଣ୍ଟ ଖୋଲା ହୋଇଥିଲା। ଏହାପରେ ସେମାନେ ଥରେ 3 ଲକ୍ଷ, ଆଉ ଥରେ 4 ଲକ୍ଷ, ଆଉ ଶେଷ ଥର ପାଇଁ ସେମାନେ 7.5 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି। ଲୋନ୍ ସୁଝିବା ବାବଦକୁ EMI ସହ ଆଉ 1000 ଟଙ୍କା ଦେଇଥାନ୍ତି। ଏଥିରୁ 100 ଟଙ୍କା ଜମା ରଖିଥାନ୍ତି, ବାକି ଟଙ୍କା ଲୋନ୍ ଖାତାରେ ଚଢ଼ାଯାଇଥାଏ। ଏହାଛଡ଼ା ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ଏସ୍ଏଚ୍ଜି ଗୁଡ଼ିକୁ ସରକାର ଛୋଟ ମୋଟ ଅନୁଦାନ ଦେଇଥାନ୍ତି, କେତେବେଳେ ପିଠା ପଇସା ତ କେତେବେଳେ କରୋନା ଟଙ୍କା। ଏସବୁକୁ ମିଶାଇ ଗୋଷ୍ଠୀ ଆକାଉଣ୍ଟରେ ପ୍ରାୟ 3 ଲକ୍ଷ ଟଙ୍କା ରହିଥିଲା। ଏବେ ଜଣେ ସଦସ୍ୟ ଆକାଉଣ୍ଟ ଚେକ୍ କରିଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ତାଙ୍କ ଆକାଉଣ୍ଟରୁ ଥରକୁ ଥର ପାଖାପାଖି 2,60,000 ଟଙ୍କା ଉଠାଇ ନିଆଯାଇଛି। ବଡ଼ କଥା ହେଉଛି, ଏଥିପାଇଁ କେବେ ବି ସମ୍ପାଦିକା କିମ୍ବା ସଦସ୍ୟଙ୍କର ଦସ୍ତଖତ ନିଆଯାଇନି।
SHG ଏଟା ହେଉଛି ମହାଲକ୍ଷ୍ମୀ SHG group, Malsahi, Dhamnagar ବ୍ଲକରେ ଯାଉଛି। ଏଇଟା SHG ଗ୍ରୁପରେ ଆମର ଯେଉଁ ହେଇଛି କ'ଣ କହିଲେ, ଯେଉଁ ପଇସା ଗୁଡ଼ା କିଛି ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ପଇସା 2,60-70 ହଜାର ଖଣ୍ଡ ପଇସାକୁ ଏମାନଙ୍କୁ ମିଛ ସତ କହିକି ଦସ୍ତଖତ କରେଇକି ହଡ଼ପ କରିନେଇଛନ୍ତି। କିଛିଟା ଦସ୍ତଖତ ଯେଉଁମାନେ ଏମାନେ ଦେଇନାହାନ୍ତି, ସେମାନଙ୍କର ଦସ୍ତଖତ ନିଜେ କରିନେଇଛି, ଚେକ୍ ଉପରେ ବି ଦସ୍ତଖତ ନିଜେ କରିନେଇଛି। ଆଉ ନିଜେ କରେଇ ନେଇକି ବ୍ୟାଙ୍କରୁ ତାକୁ ଫୁଲ୍ ସପୋର୍ଟ ମିଳିଲା ଯେ ବ୍ୟାଙ୍କ ବାଲା ତାଙ୍କ ସହିତ ସପୋର୍ଟ ହେଇକି କିଛି ପଇସା ବ୍ୟାଙ୍କ ବାଲା ବି ଖାଇଛନ୍ତି। ଯେହେତୁ ତାକୁ ସପୋର୍ଟ କରିକି ଏସବୁ ପଇସା ଉଠେଇବାରେ ତାଙ୍କୁ ପୁରା ସମର୍ଥନ ଦେଇଛନ୍ତି ବ୍ୟାଙ୍କ ବାଲା।
ମହିଳାମାନେ ଥିଲାବେଳେ ପୁରୁଷଙ୍କର କେମିତି କଣ?
ପୁରୁଷ ସିଏ ଟୋଟାଲି, ପୁରୁଷଙ୍କର ଏଥିରେ ଟୋଟାଲି କିଛି ଗୁରୁତ୍ୱ ନାହିଁ। ପୁରୁଷ ସେମାନେ ଉଠେଇଛନ୍ତି ପଇସା, ଆସିକି ଦସ୍ତଖତ ମାରିକି ଚେକ୍ ଉପରେ ପୁରୁଷ ସିଏ ବି ଦସ୍ତଖତ ମାରିକି ପଇସାଟା ନେଇକି ଯାଇଛନ୍ତି ତାଙ୍କ ଏଥିରୁ ଉଠେଇକି ପଇସା। ବ୍ୟାଙ୍କ ସେଥିରେ ବି ତାଙ୍କୁ ସମର୍ଥନ କରିଛି।
ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା ନିୟମ ଅନୁସାରେ ଟଙ୍କା ଉଠାଣ ବେଳେ ସଭାପତି, ସମ୍ପାଦିକା କିମ୍ବା ଅନ୍ୟ ସଦସ୍ୟଙ୍କର ବ୍ୟାଙ୍କରେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ନିଜେ ବ୍ୟାଙ୍କ ମ୍ୟାନେଜର ସେମାନଙ୍କ ଟଙ୍କା ଉଠାଣ ଆବେଦନକୁ ମଞ୍ଜୁର କରିବେ, ତାଙ୍କ ପରେ ଯାଇ ଏମାନେ ଟଙ୍କା ଉଠାଇ ପାରିବେ। ହେଲେ ସୁନୀଲତା ନିଜେ ନିଜେ ବ୍ୟାଙ୍କ ଯାଇ ଏକା ଏକା ଟଙ୍କା ଉଠାଇ ଆଣିଛନ୍ତି। ଚେକ୍ରେ ନିଜେ ଦସ୍ତଖତ କରିବା ସହ ସମ୍ପାଦିକା କିମ୍ବା ସଦସ୍ୟଙ୍କ ଦସ୍ତଖତ ଜାଲ କରି ଟଙ୍କା ଉଠାଇଥାନ୍ତି। ଏଣୁ ଏହି କାରବାରରେ କୋଅପରେଟିଭ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଥିବା ଗୋଷ୍ଠୀର ସଦସ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ନେଇ ମହିଳାମାନେ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କ ମ୍ୟାନେଜର ଛୁଟିରେ ଥିବାରୁ ପ୍ରତିକ୍ରିୟା ଦେଇପାରି ନାହାନ୍ତି।
ଆମେ ସେଭିଂ ଦେଖିନି ଯେ ଆମର ଏତିକି ଏତିକି ପଇସା ରହିବା କଥା ସେଭିଂରେ। ଆମର ଆସିଛି ସିଆଡ଼ୁ ସବୁ ଯେଉଁ ପିଠା ପଇସା, ସେ ଆମର ସବୁ ଅଲଗା ପଇସା।
କେବେ ଜାଣିଲେ?
ଆମେ ଜାଣିନୁ ଏ ସେଟା ସବୁ କେଉଁ ମସିହାରେ, ସେଇ ମସିହାରୁ ଜାଣିନୁ ଯେ ଏ ଦି ବ୍ରାହ୍ମଣ ଦି ଘର ବାହାରିଲେ, କହିଲେ 10,000 କିଏ ଉଠେଇଛି ସେଭିଂ ପଇସା, କିଏ ଉଠେଇଲା ସେ 80,000, କିଏ ଉଠେଇଲା 80,000 ଆଉ 10,000। କହିଲା 10,000 ଉଠେଇଛି ସେ ବୁଢ଼ୀ, ଯେ ବ୍ୟାଙ୍କରେ ଯିଏ ଅଛି, କହିଲା ସେ ବୁଢ଼ୀ ଉଠେଇଛି, ସିଏ ଦେଇଦେବ। ଆଚ୍ଛା, କହିଲା ଇଏ ସେଠୁ ଆମ ସୁଦର୍ଶନ କର କହିଲେ ଆମ ପଇସା ସିଏ ବୁଢ଼ୀ କ'ଣ ପାଇଁ ଉଠେଇଲା? ତାର କ'ଣ ଅଭାବ ଅଛି ସିଏ ଉଠେଇଲା? ସିଏ ସୁଦର୍ଶନ କର କହିଲା ଚାଲ ବ୍ୟାଙ୍କକୁ, ସେକ୍ରେଟାରୀ କି ନେଇକି ଗଲା ବ୍ୟାଙ୍କକୁ। ଇଏ 80,000 କାହିଁକି ସେଭିଂରେ ଉଠୁଛି? ନା ମୁଁ ଉଠେଇନାହିଁ, ମୁଁ ଉଠାଇଛି ଯଦି ମୁଁ ଜମା କରିଦେମି। କହିଲା କ'ଣ ପାଇଁ ଉଠାଇଲୁ? 5 ଜଣଙ୍କ ପଇସା, 10 ଜଣଙ୍କ ପଇସା କ'ଣ ପାଇଁ ଉଠାଇଲା? ମୁଁ ବିଲକୁଲ ଦେମି ନାହିଁ ପଇସା।
ସେପଟେ ବ୍ୟାଙ୍କର କ୍ୟାସିୟର ଭାଗୀରଥୀ ସେଠୀ କହିଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର ଆପ୍ରୁଭ କଲା ପରେ ଆମେ ଟଙ୍କା ଦେଇଛୁ। ପରେ ମହିଳାମାନେ ଓଡ଼ିଶା ମିଶନ ଶକ୍ତି କାର୍ଯ୍ୟାଳୟର ଅଧିକାରୀଙ୍କୁ ଅଭିଯୋଗ ପରେ ଅଧିକାରୀ ଫୋନ ମାଧ୍ୟମରେ ଯୋଗାଯୋଗ କରି ଘଟଣା ବିଷୟରେ ପଚାରିବାରୁ ସେ ଟଙ୍କା ବିଭିନ୍ନ ଆଳ ଦେଖାଇ ଭୁଲ ରିଜଲ୍ୟୁସନ ଲେଖି ଟଙ୍କା ଉଠାଇ ନେଇଥିବା ମାନିଥିଲେ ଏବଂ ଶୀଘ୍ର ସେ ଟଙ୍କା ଫେରାଇ ଦେବାକୁ ସଂଘର ସଭାପତି ସୁନୀଲତା ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ନିଜେ ସୁନୀଲତା ଜଣେ ସିଆର୍ପି ଭାବେ କାର୍ଯ୍ୟ କରୁଥିବାରୁ କିପରି ପୁଣି ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପରେ ସଭାପତି ହେଲେ ତାକୁ ନେଇ ପ୍ରଶ୍ନ କରିଥିଲେ। ସେପଟେ ଧାମନଗର କୋଅପରେଟିଭ ବ୍ୟାଙ୍କରୁ ଜଣେ ସଦସ୍ୟ କିପରି 10 ଜଣଙ୍କ ନାଁରେ ଟଙ୍କା ଉଠାଣ କରୁଥିଲେ ତାକୁ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଖାଲି ଗ୍ରୁପ ନୁହେଁ, ଆହୁରି ଅନେକ ଗ୍ରୁପରେ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଫୋନ୍ ମାଧ୍ୟମରେ ସୁନୀଲତା ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୋ ପୁଅର ପାଠ ପଢ଼ିବା ପାଇଁ ଟଙ୍କା ଦରକାର ଥିଲା, ଆଉ ସେଥିପାଇଁ ମୁଁ ନେଇଥିଲି, ପୁଣି ଟଙ୍କା ଖାତାରେ ଡିପୋଜିଟ୍ କରିଦେଇଛି ବୋଲି ସୁନୀଲତା କହିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।